ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଇ ରାଜ୍ୟ ସରକାର ସ୍ଵଚ୍ଛ ପାନୀୟ ଜଳ ଯୋଗାଇବା ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବରଗଡରେ ମେଗା ଜଳ ପ୍ରକଳ୍ପ ନିର୍ମାଣ କରିଛନ୍ତି। ମାତ୍ର କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ଅବହେଳା କାରଣରୁ ଫଳପ୍ରଦ ହୋଇପାରୁନାହିଁ ସରକାରଙ୍କର ବୃହତ ଯୋଜନା। ଅସୁରକ୍ଷିତ ପାନୀୟ ଜଳ ଯୋଗାଇ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛି ବରଗଡ଼ ପ୍ରଶାସନ। 37 କୋଟି ଟଙ୍କା ବିନିମୟରେ 2019 ମସିହାରେ ନିର୍ମାଣ କାର୍ଯ୍ୟ ଶେଷ ହୋଇ କାର୍ଯ୍ୟକ୍ଷମ ହୋଇଥିବା ମେଗା ଜଳ ପ୍ରକଳ୍ପ ବର୍ତ୍ତମାନ ବରଗଡ଼ବାସୀଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି।
ଆମେ ଇନୁ ଯେନ୍ ପାଏନ୍ଟା ପାଉଛୁ, ସରକାର ଯେନ୍ ଯୋଜନାଟେ କରିଛନ୍ ଇ ଆମର୍ ବରଗାଁନୁ, ସେ ଜାଗାରେ କାଣା ହେଇଛେ, ଯେନ୍ ଯୁଡ଼େ ବନ୍ଧ ବନା ହେଇଛେ, ସେ ବନ୍ଧଟା କାଣା ହେଇଛେ କିନି ପୁରା ଏକଦମ୍ ମେଲା ଅଛି। ସେନେ ଗଧା ପଧା କରୁଛନ୍ ଲୋକ୍। ସେନେ ଯେନ୍ କର୍ମଚାରୀମାନେ ଅଛନ୍, କିଛି ତାମାନେ ତାଙ୍କର ସୁରକ୍ଷା କିଛି ନାଇଁ କର୍ବାର୍, କିଛି ଦେଖା ସେଖା କିଛି ନାଇଁ କର୍ବାର୍। ଆର୍ ସେ ଜିନିଷ୍ ମାନେ କିନି ପୁରା ଗାଈ ଗୋରୁ ଚରୁଛନ୍, ଗାଧଉଛନ୍ ସେନୁ, ମଦ ପାଣି ନିଶା କରିକି ସେ ବୋତଲ ପକା ପକି, ବହୁତ ଆବର୍ଜନା କେଚଡ଼ା ପଡୁଛେ ସେନୁ। ଆର୍ ସେ ଜାଗା ଏକଦମ୍ ବହୁତ ଅସୁରକ୍ଷିତ ଅଛି। ଏତ୍କି ବଡ଼୍ ଯୋଜନାଟେ କରିଛନ୍ ସରକାର କର୍ବାର୍ଟା, ହେଲେ କେନ୍ସି କୋଟି କୋଟି ଟଙ୍କା ଯେନ୍ ଯୋଜନା କରିଛନ୍, ହେଲେ ଏଇଟା କିଛି ତାର ଏଇଟା ନାଇଁ ରହିବାର୍, ସୁରକ୍ଷା ବଲବାର୍ ଜିନିଷ୍ କିଛି ନାଇଁନ।
ଦେଖନ୍ତୁ, ଏ ହେଉଛି 37 କୋଟି ଟଙ୍କା ବିନିମୟରେ ବରଗଡ଼ରେ ବରଗାଁଠାରେ ନିର୍ମିତ ହୋଇଥିବା ଜଳ ପ୍ରକଳ୍ପ। ଏହି ଜଳ ପ୍ରକଳ୍ପ ଦ୍ୱାରା ବରଗଡ଼ ସହରରେ ପ୍ରାୟ 1,08,000 ଲୋକଙ୍କ ନିକଟକୁ ପହଞ୍ଚୁଛି ପାନୀୟ ଜଳ। ଥରେ ନଜର ପକାନ୍ତୁ ଏହି ଚିତ୍ର ଉପରେ, କିପରି ଅସୁରକ୍ଷିତ ଭାବେ ରହିଛି ପୋଖରୀରେ ଗଚ୍ଛିତ ରଖାଯାଇଥିବା ଏହି ପାନୀୟ ଜଳ। ଗ୍ରୀଷ୍ମ ଋତୁରେ ପାଣି ଅଭାବ ହେଉଥିବାରୁ ଦୁଇ ଗୋଟି ବିରାଟ ପୋଖରୀରେ କେନାଲ ପାଣି ଗଚ୍ଛିତ ରଖାଯାଇଛି। ଏହି ପୋଖରୀରୁ ପାଣି ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯାଇଥାଏ। ମାତ୍ର ଏହି ପୋଖରୀକୁ ବର୍ତ୍ତମାନ ଲୋକ ନିତ୍ୟ ବ୍ୟବହାର କାର୍ଯ୍ୟରେ ଲଗାଉଛନ୍ତି। ବରଗଡ଼ରେ ଲୋକଙ୍କ ପିଇବା ପାଣିର ଉତ୍କଟ ସମସ୍ୟାକୁ ଦୂର କରିବା ନିମନ୍ତେ ସ୍ୱଚ୍ଛ ଓ ନିର୍ମଳ ପାଣି ଯୋଗାଣ ପାଇଁ ବରଗାଁଠାରେ 37 କୋଟି ବିନିମୟରେ କରାଗଲା ମେଗା ଜଳ ପ୍ରକଳ୍ପ। ମାତ୍ର ଏବେ ପ୍ରଶ୍ନ ଉଠୁଛି ଯେ ଏହା ବରଗଡ଼ବାସୀଙ୍କ ପାଇଁ କେତେ ସୁରକ୍ଷିତ? ତେବେ କ'ଣ ରହିଛି ସେଠାକାର ସୁରକ୍ଷା ବ୍ୟବସ୍ଥା, ଥରେ ଆସନ୍ତୁ ନଜର ପକାଇବା। ଇଏ ହେଉଛି ବରଗଡ଼ରୁ 7 କିଲୋମିଟର ବରଗାଁଠାରେ 4 ଏକର ଜମିରେ ନିର୍ମିତ ହୋଇଥିବା 15 MLD ବିଶିଷ୍ଟ ମେଗା ଜଳ ପ୍ରକଳ୍ପ। 2009 ମସିହାରୁ ଶିଳାନ୍ୟାସ କରାଯାଇଥିବା ଏହି ପ୍ରକଳ୍ପର କାମ ଦୀର୍ଘ 10 ବର୍ଷ ପରେ 2019ରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି 10 ବର୍ଷ ମଧ୍ୟରେ ବରଗଡ଼ ଜିଲ୍ଲାର ପୁରା ନକ୍ସା ବଦଳି ଯାଇଥିଲା। 4 lane bypass road, Biju expressway, Khedapali ସ୍ଥିତ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଏପରି ବହୁ ପ୍ରକଳ୍ପଗୁଡ଼ିକର କାମ ଶେଷ ହୋଇଯାଇଥିଲେ ମାତ୍ର ଅସମ୍ପୂର୍ଣ୍ଣ ରହିଥିଲା 37 କୋଟି ଟଙ୍କାର ଏହି ମେଗା ଜଳ ପ୍ରକଳ୍ପ। 10 ବର୍ଷ ପରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇ 26 ଫେବୃଆରୀ 2019ରେ ଉଦ୍ଘାଟନ କରାଗଲା ଏହି ପ୍ରକଳ୍ପ। ନିୟମ ଅନୁଯାୟୀ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏପରି ପ୍ରକଳ୍ପଗୁଡ଼ିକୁ 24 ଘଣ୍ଟା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଘେରାରେ ରଖାଯିବା ଦରକାର। ଅନ୍ୟପଟେ ଏହି ମେଗା ଜଳ ପ୍ରକଳ୍ପର ଟ୍ରିଟମେଣ୍ଟ ପ୍ଲାଣ୍ଟର ଚାରିପଟେ ଅଳ୍ପ ଉଚ୍ଚତା ବିଶିଷ୍ଟ ପାଚେରୀ ରହିଛି। ଗେଟ୍ ସମ୍ମୁଖରେ ଲେଖାଯାଇଛି, ଭିତରକୁ ପ୍ରବେଶ ନିଷେଧ। ହେଲେ ପାଚେରୀର ଅବସ୍ଥା ଏପରି ଯେ ଜଣେ ଆରାମରେ ପାଚେରୀ ଡେଇଁ ପ୍ଲାଣ୍ଟ ଭିତରକୁ ପ୍ରବେଶ କରିପାରିବ। ପ୍ଲାଣ୍ଟ ଭିତରେ ସିସି କ୍ୟାମେରାର ବ୍ୟବସ୍ଥା ଥିଲେ ମଧ୍ୟ ତାହା ଅଚଳ ହୋଇପଡ଼ିଛି। ଟ୍ରିଟମେଣ୍ଟ ପ୍ଲାଣ୍ଟରେ କେହି ଦକ୍ଷ ଟେକ୍ନିସିଆନ୍ ନାହାନ୍ତି। ସେଠାରେ ଅଷ୍ଟମ ଶ୍ରେଣୀ ପାଠ ପଢ଼ିଥିବା କର୍ମଚାରୀ କ୍ଲୋରିନ୍ ଗ୍ୟାସ୍ ଅପରେଟ୍ କରୁଛନ୍ତି, ଯାହା ଜନସାଧାରଣଙ୍କୁ ବିପଦରେ ପକାଇପାରେ।
ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି କରି ବରଗଡ଼ ଜିଲ୍ଲା, ବରଗଡ଼ ଟାଉନ୍କେ ପିଇବାର ଜଳର ଗୋଟେ ବ୍ୟବସ୍ଥା କରିଥିଲେ, ଯେନ୍ଟାକି ବରଗାଁରେ 100 ଏକର ଯୁଡ଼େ ବନ୍ଦ କରାଯାଇଥିଲା। କିନ୍ତୁ ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବାର ଲାଗି ସେ ବନ୍ଦରେ ଆମେ ଶୌଚ କରବାର ଦେଖୁଛୁଁ, ପିକନିକ୍ ଯାଉଛନ୍, ଗାଧଉଛନ୍, ପାଧଉଛନ୍। ଏନ୍ତା ଗୋଟେ ଆମର୍ ଦୂଷିତ ପାଣି ଯଦି ପିଇବାର୍ ଲାଗି ଟାଉନ୍କେ ସପ୍ଲାଏ ହେବା, ଆଉ ଯେନୁ ସିସି କ୍ୟାମେରା ଲାଗବାର କଥା, ବାଉଣ୍ଡ୍ରି ଦେବାର କଥା କି ଗ୍ରିଲ୍ ଦେବାର କଥା, ଏସବୁ କୌଣସି ପ୍ରକାର ପ୍ରୋଟେକ୍ସନ୍ ଯଦି ନାଇଁ ଦେବେ, ସେନୁ ଗୃହପାଳିତ ପଶୁମାନେ ବୁଲୁଛନ୍, ହେନ୍ତା ଯଦି ମେଲା ଛାଡ଼ିଦେବେ, ତାହେଲେ ଯଦି କୌଣସି ଗୋଟେ ଦୁର୍ବୃତ୍ତ ଯାଇକରି ସେନୁ ବିଷ ମିଶେଇ ଦେଲା କି କୌଣସି ଗୋଟେ କାର୍ଯ୍ୟ କଲା, ତାହେଲେ ସେଥିର୍ଲାଗି ଦାୟୀ କିଏ ହେବା?
ଏହି ପ୍ଲାଣ୍ଟରେ ଅନେକ ସୁରକ୍ଷା କର୍ମଚାରୀଙ୍କ ସହିତ ଟେକ୍ନିସିଆନଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ କାଗଜପତ୍ରରେ ଦରମା ମଧ୍ୟ ଦିଆଯାଉଛି। ହେଲେ ବାସ୍ତବ ଚିତ୍ର କିଛି ଅଲଗା।
ଯେହେତୁ ଏଇଟା ଲୋନଲି ପ୍ଲେସ୍, ମୋ ହିସାବରେ କିଛି ଏତେ ଅସୁବିଧା ନାହିଁ। ମାତ୍ର ଆପଣମାନେ ଯେହେତୁ କୋଶ୍ଚିନ୍ ରେଜ୍ କରୁଛନ୍ତି ବାରମ୍ବାର, ଯଦି କିଛି ଅସୁବିଧା ଥିବ ମୁଇଁ ତାକୁ ନିଶ୍ଚୟ ଦେଖିବି, ତାପରେ ଯାଇକିରି କହିବି। ତଥାପି ସିଏ ସେଠିରେ ଯେଉଁ ବିଭାଗର ଯିଏ ଅଛନ୍ତି, ଆମର ଯିଏ ଅଛନ୍ତି ମେଣ୍ଟେନାନ୍ସ ଦାୟିତ୍ୱରେ ଯେଉଁ ଇଞ୍ଜିନିୟର ଅଛନ୍ତି, ମୁଁ ତାଙ୍କ ସହିତ କଥା ହେବି। ଆପଣ ଯେଉଁ ଇସ୍ୟୁଟା ଉଠାଉଛନ୍ତି ଯେ ଲୋକ ଯାଉଛନ୍ତି, ନୋ ବଡ଼ି କିଏ ମନା କରୁନାହାନ୍ତି।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।